Reporters Today, Odisha's fastest growing web news channel.
Dhenkanal ଜିଲ୍ଲା ଗଁଦିଆ ବ୍ଲକ ରତ୍ନପୁର ଗ୍ରାମ ପଞ୍ଚାୟତରେ ଥିବା ପ୍ରାଣୀଧନ ସହାୟକ କେନ୍ଦ୍ର ପଶୁ ଡାକ୍ତରଖାନାରେ ଦୀର୍ଘ ମାସ ଧରି ଡାକ୍ତର ନଥିବା କାରଣରୁ ଏହି ଚିକିତ୍ସା କେନ୍ଦ୍ର ଉପରେ ନିର୍ଭର କରୁଥିବା ତିନି ଗୋଟି ପଞ୍ଚାୟତ ତଥା 13ଟି ରାଜସ୍ୱ ଗ୍ରାମ ପାଇଁ ଉଦ୍ଦିଷ୍ଟ ପଶୁମାନଙ୍କ ଚିକିତ୍ସା ନିରାକରଣ ସମ୍ପୂର୍ଣ୍ଣ ଭାବେ ଅଚଳ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଗାଈ, ଛେଳି ଓ ଅନ୍ୟାନ୍ୟ ଗୃହପାଳିତ ଭଳି ମୂଲ୍ୟବାନ ପଶୁ ସମ୍ପଦ ବିଭିନ୍ନ ରୋଗ ଆକ୍ରାନ୍ତର ଶିକାର ହେଉଥିବା ସହ ଅନେକ ଗୃହପାଳିତ ଜୀବ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ପ୍ରାଣୀଧନ ସହାୟକ କେନ୍ଦ୍ର ଉପରେ ନିର୍ଭର କରୁଥିବା ଉକ୍ତ ଗ୍ରାମ ପଞ୍ଚାୟତର ଆଖପାଖ ରାଜସ୍ୱ ଗ୍ରାମଗୁଡ଼ିକରେ ପଶୁ ମଡ଼କ ଭଳି ସମସ୍ୟା ଦେଖାଦେଇଛି।
ଏଠି ଆମର LI ସେଣ୍ଟରଟି ଚଣ୍ଡିଆରେ ଅବସ୍ଥିତ, କିନ୍ତୁ ଆମର ଯାଜପୁରରୁ ଢେଙ୍କାନାଳ ସୀମାନ୍ତର ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ପାଖାପାଖି 5ଟି ପଞ୍ଚାୟତ ଆ ଉପରେ ନିର୍ଭରଶୀଳ ଅଛନ୍ତି। 4 ମାସ ହେଲା ଏ ସେଣ୍ଟରଟି ବର୍ତ୍ତମାନ ଚାବି ପଡ଼ିକି ଅଛି, ଯାହାଫଳରେ ଲୋକମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛେଳି, ମେଣ୍ଢା, ଗୋରୁ ଗାଈଠୁ ରଖିକି ଏବେ ଯେଉଁ ଗୋରୁ ହେଲା, ଗୋବସନ୍ତ ହେଲା, ତା'ର ବହୁତ ଅସୁବିଧା ହେଲା। ଲୋକ ବାହାରୁ ଆଣିକି ତାକୁ କଲେ, ବହୁତ ଅଧିକ ପଇସା ଖର୍ଚ୍ଚାନ୍ତ ବି ହେଲେ, ସେବା ବି ଠିକ୍ ସମୟରେ ପାଇଲେନି। ତେଣୁ ଆର ସ୍ଥାୟୀ ସମାଧାନ ଆମର ଦରକାର। ଦାବି ରହିଛି ଏଠିକି ଜଣେ LI ପଠାଇକି କାର୍ଯ୍ୟକ୍ଷମ କରିବା ପାଇଁ। CDOକୁ ଜଣାହେଇଛି, ଚିଫ୍ ମିନିଷ୍ଟର ଗ୍ରିଭାନ୍ସ ବି ଦିଆହେଇଥିଲା। ଯାଜପୁରର କିଛି ଅଛି ଦୁଇଟା ପଞ୍ଚାୟତ, ଆମର ଏଠି ତିନୋଟି ପଞ୍ଚାୟତ, ଲେଥକା, ରତନପୁର, ବେଗା ଇଏ ଅଛି, ପାଖରେ ଶାଳପଡ଼ା ଅଛି। ତେଣୁ ଆର ସ୍ଥାୟୀ ସମାଧାନ ପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଏଠି ଯଥାଶୀଘ୍ର ସେମାନେ ସେ ଜଣଙ୍କୁ LI ପଠାଇକି ଆର ସୁବ୍ୟବସ୍ଥା କରାଯାଉ।
ଦୀର୍ଘ ମାସ ଧରି ଏହି ପ୍ରାଣୀ ସହାୟକ କେନ୍ଦ୍ରଟିରେ ଡାକ୍ତର କି କର୍ମଚାରୀ ଜଣିଏ ନଥିବାରୁ ଡାକ୍ତରଖାନାଟିରେ ତାଲା ଝୁଲି ରହିବା ପରେ ବି ଏବେ ଯାଏଁ ବିଭାଗୀୟ ଅଧିକାରୀଙ୍କ ନିଘା ନାହିଁ। ଏହି ପ୍ରସଙ୍ଗରେ ସ୍ଥାନୀୟ ଗ୍ରାମବାସୀ ବିଶ୍ୱଜିତ ସାମଲ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ ମାଧ୍ୟମରେ ଜଣାଇଥିଲେ ମଧ୍ୟ ଏଯାବତ୍ କୌଣସି ସମାଧାନ ହୋଇନାହିଁ।
ଆମର ଏଠି ଯେଉଁ ପ୍ରାଣୀ ସହାୟକ ଥିଲେ, ଆଜକୁ 4-5 ମାସ ତଳେ ସେ ସୁଇସାଇଡ଼୍ କରିଥିଲେ। ଏଇ ଅଫିସ୍ ଗୃହ ମଧ୍ୟ ଏ କଥା ପ୍ରଶାସନ ଭଲ ଭାବରେ ଅବଗତ ଅଛନ୍ତି। ବିଶେଷ କରି ଆମର ଇଏ ଚାଷୀ ବହୁଳ ଅଞ୍ଚଳ ଆଉ ଗୋପାଳନ ଉପରେ ପ୍ରାୟତଃ ସମସ୍ତ ଘରେ ଗୋରୁ ଅଛନ୍ତି। ଗୋପାଳନ ଉପରେ ବିଶେଷ କରି ଏମାନେ ସମସ୍ତେ ନିର୍ଭରଶୀଳ। ତେଣୁ ଏଠାରେ ଆମର ସହାୟକ ନଥିବାରୁ ଦୂର ଦୂରାନ୍ତରୁ ଆମେ ଗୋ ସହାୟକ ଡାକି ଆମର ଗୋରୁମାନଙ୍କର ପ୍ରକୃତ ଚିକିତ୍ସା ଆମେ କରିପାରୁନୁ। ବିଶେଷ କରି ଏବେ ଯେଉଁ ଗୋବସନ୍ତ ରୋଗ ହେଇଛି, ଏହାର ଉତ୍କଟ ପ୍ରଭାବ ଆମ ଅଞ୍ଚଳରେ ଦେଖାଦେଇଛି। ଆମ ଏଇ ରତ୍ନପୁର ପଞ୍ଚାୟତରେ ଏବେ ବି 2ରୁ 3 ହଜାର ଗୋରୁ ବସନ୍ତ ଆକ୍ରାନ୍ତରେ ପୀଡ଼ିତ ଅଛନ୍ତି। ଆଉ ଆପଣଙ୍କ ମାଧ୍ୟମରେ ଆମେ ପ୍ରଶାସନକୁ ଅବଗତ କରାଉଛୁ, ଯଥାସମ୍ଭବ ଆମର ଏଇ ପ୍ରାଣୀ ସହାୟକ କେନ୍ଦ୍ରକୁ ଜଣେ ସହାୟକ ପଠାଇଲେ ଆମେ ଅଞ୍ଚଳବାସୀ ଉପକୃତ ହେବୁ।
ଢେଙ୍କାନାଳରୁ ମୋନାଲିସା ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।